ତ ଗାଇସ୍, ଯେତିକି ବି ଫଗ୍ ଦୁଶୁଛି ନା, ଏଇଟା ଫଗ୍ ନାହିଁ, ଏଇଟା ହିଁ ବାଦଲ ଭାଇ। ଦେଓମାଳିର ରାସ୍ତାଟା ଟିକେ ଖରାପ ହେଇଯାଇଛି, ଦୁଃଖର ବିଷୟ।
ପଗଲା ଗଏ, ପଗଲା ଗଏ।
କେମିତି ଲାଗୁଛି ଭାଇ?
ବୋବାଲ ଲାଗୁଛି।
ମାନେ ଦେଖ, ଆଗରେ ରାସ୍ତା ଶୂନ୍ୟ, ମାନେ ଗେସ୍ କରି କରି ଦେଖ, ଟିକେ ଟିକେ ରାସ୍ତା ଦିଶୁଛି, ଏଇଟା ସବୁ ଯାକ ମେଘ ଦେଖ। ତ ଗାଇସ୍, ଇଏ ଜିନ୍ଦଗି ନା ମିଲେଗି ଦୋବାରା, ସେଟା ପାଇଁ ମୁଁ ବି ଉପରେ ଚଢ଼ି ଦଉଛି। ଗାଳି ଶୁଣିଲେ ଦୁଇ ଜଣ ଭାଇ ମିଶିକି ଗାଳି ଶୁଣିବୁ।
ଶୁଣିଲେ ଶୁଣିବା କିନ୍ତୁ ମଜା।
ହଁ, ଶୁଣିଲେ ଶୁଣିବା। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ସବୁ ରେଡି ଦେଓମାଳି ଯିବା ପାଇଁ। ଇଏ ଦେଓମାଳି ତ କେତେ କଣ ଜାଗା ଦେବୁ ଦେଖ। ଆରେ କେତେ ହସୁଛୁ ମା, ଚାଲ ରେ, ଚାଲ ଚାଲିଲୁ ହେଲା। ପଇସା ଗୋଟେ ପଠେଇ ଦେବୁ ଗୋଟେ 10-15 ହଜାର। ତ ଯିବା ପୁତୁ ରେଡି, ଡ୍ରାଇଭର କା ଡ୍ରାଇଭର। ତାପରେ
ଆମକୁ କହିବ ନାଇଁ କି?
ଏଇଟା କିଏ?
ପ୍ୟାସେଞ୍ଜର।
Passenger princess. ଏଇ ଭାଇଟା ବୁଲେଟରେ ଯିବେ ବହୁତ। ଗାଇସ୍, लेके प्रभु का नाम, ଜୟ ଜଗନ୍ନାଥ। ଗାଡ଼ି ଷ୍ଟାର୍ଟ କରିଦେବା, ଜୁହାର କରିଦେଲି। ଚାଲିଲୁ, ଟାଟା। ଜଗିତା ହେଲା ଘର। ଯା ଭିତରେ ଯା, ଭିତରେ ଯା, ଶୋଇପଡ଼। ଟାଇମ୍ ହେଇଛି ରାତ୍ରିର 2:40। 2:40ରେ ବାହାରି ପଡୁଛୁ। ନିଦ ପୁରା କିଛି କମ୍ପ୍ଲିଟ୍ ହେଇନାହିଁ। ଟେକ୍ ଅଫ୍ କରିବୁ ଏବେ, ଟେକ୍ ଅଫ୍ ଆଉ ଫାଷ୍ଟ ଗିୟର, ହ୍ୟାଣ୍ଡ ବ୍ରେକ୍। ତୁ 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 ସେକେଣ୍ଡ ପକା, ଥାର୍ଡ ପକା ଯାଉ। ପୁରା ମସ୍ତ ଯାଉଛି ଗାଇସ୍ ଗାଡ଼ି। ରାତି 4ଟାରେ ଆମେ କୋରାପୁଟ ପହଞ୍ଚିଗଲୁ। ଏବେ ଚା ବିସ୍କୁଟ, ଚା ବିସ୍କୁଟ,
ଚା ବିସ୍କୁଟ, ଚା ବିସ୍କୁଟ। ଠୁସ୍ ଠାସ୍ ଠୋସ୍ ଠୋସ୍ ବିସ୍କୁଟ, ଠୁସ୍ ଠାସ୍ ଠୋସ୍।
ଟୋଷ୍ଟ କହିବେ ଏଟାକୁ, ଟୋଷ୍ଟ। ବଢିଆ ଲାଗୁଛି ନାକି ସକାଳୁ ସକାଳୁ ଚା। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଦେଓମାଳିରେ। ଦେଓମାଳିରେ ଆମମାନଙ୍କୁ ମିଳିଗଲେ ଭଡା ଗୁଣ୍ଡା। ଦେଖ ଦୁଇ ଜଣର ମୁହଁ ଦେଖ ଭାଇ,
ଏଇ ଏକଡୁ ହେବୁରେ।
ଏଇଟା ଉପରେ ଆଇଲା ଭିତରେ ଭୁସି ଦେବ ଜଣେ। ଆମେ ପୁରା କିଣିକି ରଖିଥିଲୁ ମ୍ୟାଗି ୱେଗି, କଢ଼େଇ ଫଢ଼େଇ ତ ଘରର, ଆଉ ଅଙ୍ଗାର କିଣିଥିଲୁ, ଗ୍ୟାସ୍ ଭଡା ଆଣିଥିଲୁ।
କଡ଼େଇ ଆଣିନ ନା? କଡ଼େଇ ଆଣିନ, କଡ଼େଇ ଆଣିନ ନା?
ଚିକୁ ଭାଇ ସବୁ ଭୁଲିଗଲେ, ସବୁ ଭୁଲିଗଲେ।
ଆରେ ମେନ୍ ହଉଛି, ମେନ୍ ସବୁଠୁ ବାଧିଲା କଣ ମକାଟା ଭାଇ।
ଚାହା ପିଆ ହବ, ଚାହା ପିଆ ହବ।
ମକା କାଲି ବଢିଆ ମକାଟା କିଣିକି ଆଣିଥିଲୁ, କିଛି ନାହିଁ।
ବୋଲେ ତାଙ୍କ ଡ୍ୟୁଟି ଥିଲା ଯେ ତମେ ମନେ ପକେଇବ, ସବୁ ଭୁଲିଗଲେ।
ମାଙ୍କୁ କହିବା ପାଇଁ ଭୁଲି ଯାଇଛୁ ଆମେ।
ତ ଏବେ ଗୋଟେ ରାସ୍ତାରେ ଦେଖିଛୁ, ରୁହ କାଠ ଦେଖିବା, କାଠ
କଣ କାଠ ନେଲା ପରେ କରିବା କଣ?
ଦେଖ, ଚାଲ କାଠଟା କଣ କିଛି ତ ଗୋଟେ କରିବା। ତ କାଠ ପୁରା କିଣୁଛୁ। ଚିକୁ ଭାଇ ଆଉ ମୁଁ ଗୋଟେ 2-3 କିଲୋମିଟର ଆଗକୁ ଆସିଲୁ। ଆମ କିଛି ଦୋକାନ ଖୋଲା ନାହିଁ। ଦେଖ, ଏଠି ଗୋଟେ ନର୍ମାଲ ଟିଫିନ ଦୋକାନଟା ଖୋଲା ଅଛି, ଜୁମ୍ କରିକି ଦେଖେଇ ଦଉଛି। ଏଇଟା ଗୋଟେ ନର୍ମାଲ ଟିଫିନ ଦୋକାନ। ଏଠି ସେ ଭାଇକୁ କହିଲୁ ଟିକେ ମ୍ୟାଗି ଆମର ପାଇଁ ବ୍ୟବସ୍ଥା କରିଦିଅ, ତ ସେ କରୁଛନ୍ତି। ମ୍ୟାଗି ମିଳିଲେ ଉପରେ ନେଇକି ମସ୍ତ ଭିଡ଼ିଓ କରିକି ଖାଇବୁ ଭାଇ, ମଜା। ଆମକୁ କଷ୍ଟରେ ମ୍ୟାଗି ମିଳିଗଲା, ଭାଗ୍ୟ ଭଲ। ଆମକୁ ନାନୀ ଗୋଟେ ଦୁଶିଗଲେ, ବଢିଆ ଦଉଛନ୍ତି ସେ ସବୁ ସାମାନ।
50 ତ ଠିକ ଅଛି।
ବାସ୍।
ତେଲ ଆଉ ମ୍ୟାଗି ତ ହେଇଗଲା, ଆଉ କଣ ଏଥିରେ? ଆଉ କଣ ପଡିବ?
ଫୁଡ ବ୍ଲଗର ପରା।
କିଛି ନାହିଁ, ଥଣ୍ଡା ଚା, ଥଣ୍ଡା ଚା କରୁଛି ଭାଇ।
ମ୍ୟାଗିରେ କଣ କଣ ପଡିବ ପଚାରୁଛ? ମ୍ୟାଗିରେ କଣ କଣ ପଡିବ ପଚାରୁଛ?
ମ୍ୟାଗିରେ ତ ସବୁ ପଡିବ,
ଭାଇ ପୁରା ସେଟିଂ କରିଦେଲେ ପିଆଜ ଟମାଟୋ ବି।
ସବୁ।
ବର୍ତ୍ତମାନ ସନରାଇଜ ହେଇଗଲାଣି, ଆମେ ଏବେ ଯାଏ ପହଞ୍ଚିନୁ। ପିଆଜ କାଲି ଯୋଉ କାମ କରିବା କଥା ସେ କାମ ଆଜି କଲୁ ବୋଲି ଟିକେ ଲେଟ୍ ହେଇଗଲା, ଆମର ଭାଗ୍ୟ ଉଡ଼ିଗଲା। ମାତ୍ର ଦେଖ ର, ମୁଁ ଟିକେ ଗଲେ ଭ୍ୟୁ ଦେଖେଇବି। ଏବେ କଣ ପାଇଁ ଟିକେ ସୂର୍ଯ୍ୟ ଉଦୟ ହଉ। ଭାଇ, ତମମାନେ ଏବେ ଜନ୍ନତ ଯିବାକୁ ଯାଉଛ, କେମିତି ଫିଲ୍ ହଉଛି?
ଆରେ ଭାଇ, ଅଲଗା ଲେଭେଲ ଷ୍ଟାଚୁ ଦେଖାଗଲାଣି।
ତମକୁ ଆରେ ବୁଲେଟ ମିଳିଲାଣି, ଆଉ କିଛି କହିପାରିଲାନି। ମୁଁ ପାର୍ଟି ପରିବର୍ତ୍ତନ କରିଦେଲି ଭ୍ୟୁ ଦେଖିବା ପାଇଁ, ବୁଲେଟରେ ପଳେଇ ଆସିଲୁ ଆମେ ତିନି ଜଣ। ଏ କେମିତି ଲାଗୁଛି?
ମଜା ମଜା, ଜନ୍ନତ ଫିଲ୍ ହେଲା ପୁରା। ଗୋଟେ ଟାଇମରେ ଜନ୍ନତ ଫିଲ୍ ହେଇଗଲା।
ପୁରା ବଢିଆ ଭ୍ୟୁ ମାନେ ଦେଖେଇବି, ରୁହ।
ଭାଇ, ଲାଗୁନି ଓଡିଶାର ଆମ ଓଡିଶାର ସୌନ୍ଦର୍ଯ୍ୟ ଦେଖ ଭାଇ।
ଦେଖ ଦେଖ ଦେଖ, ଏ ଭାଇ ସାहब को क्या हुआ है? କଣ ହେଲା?
ପଗଲା ଗଏ, ପଗଲା ଗଏ।
କେମିତି ଲାଗୁଛି ଭାଇ?
ବୋବାଲ ଲାଗୁଛି।
ଭାଇ, ଦେଓମାଳିର ଫିଲ୍ ଗୋଟେ ଅଲଗା ଭାଇ, ଏମିତି ହିଁ ଲାଗେ, ପୁରା ବଢିଆ ଲାଗେ।
ଅଲଗା ଭାଇ, ଅଲଗା ଆସ।
ଦେଓମାଳିର ରାସ୍ତାଟା ଟିକେ ଖରାପ ହେଇଯାଇଛି, ଦୁଃଖର ବିଷୟ। ଦେଖ ପୁରା ବର୍ବାଦ ହେଇଯାଇଛି। ଚାଲ, ଆମକୁ ତ ଅଭ୍ୟାସ ଅଛି ଚନ୍ଦ୍ରପୃଷ୍ଠରେ ଯିବାଟା, ଆମ କଲେଜ ରାସ୍ତା ସେମିତି। ରିଏଲି ଖରାପ ଅଛି, ଦେଖ ବହୁତ ଖରାପ ଅଛି। ମୁଁ ତଳେ ଗଲି, ଦେଖ ରାସ୍ତା ଦେଖ, ଅବସ୍ଥା ନାହିଁ। ଦାଦା ଦାଦା, ବ୍ରେକ୍ ବ୍ରେକ୍ ଲାଗିଗଲା। ସିରିୟସଲି ଚଢୁନି ଦେଖ ଚକ ମାନେ ଭାଇ ବିଲକୁଲ। ଦେଖ ଦେଖ କେତେ କଷ୍ଟରେ ଚଢୁଛି ଦେଖ ଗାଡି। 3-4 ଥର ଗାଡି ବ୍ୟାକ୍ ଗଲା ଭାଇ। କହିବାଟା ସହଜ, ଘାଟି ସେତେ କଷ୍ଟ ଭାଇ। ଭାଇ ଭାୟା ଲାଗିଗଲା ଘାଟିରେ। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦେଓମାଳିର ସବୁଠୁ ଟପ୍ରେ ପହଞ୍ଚିନୁ, ଟିକେ ଆଗରୁ ରହିଛୁ। ଦେଖ ଏମାନେ ଦୁଇ ଜଣ ଦେଖ ରିଲ୍ କରୁଛନ୍ତି ଭାଇ, ଟିକଟକର ମାନେ। ସେଟା ପାଇଁ ଆମେ ରହିଛୁ। ମାତ୍ର ଭ୍ୟୁଟା ଦେଖ କେତେ ବଢ଼ିଆ ଦିଶୁଛି। ମୋ ଆଗ ଆସ କ୍ୟାମେରାମ୍ୟାନ୍, ଇଆଡ଼େ ଆସ। ଭ୍ୟୁ, ଏଇ ଭ୍ୟୁଟା ଦେଖ, ଏଇ ଭ୍ୟୁଟା ଆଗ ଦେଖ, ଏଇଟା ହେଉଛି ଲଭଲି ଭ୍ୟୁ ସବୁଠୁ। ଏଇଟା ଦେଖ, ପଛକାନେ ଗାଡ଼ି ଦୁଶୁଛି, ପଛକାନେ ଦେଖ, ୱେଦର ଦେଖ ଭାଇ, ପୁରା ବବାଲ ଦୁଶୁଛି। ଆସ ଆସ, ଆଉ ଦେଖାଉଛି ମୁଁ, ଆସ। ଏଇଟା ଦେଖ, ଯେତିକି ଦୁଶୁଛି, ଏଇଟା ହେଉଛି ପୁରା କ୍ଲାଉଡ୍, ଏଇଟା ବାଦଲ ବାଦଲ। ତ ଗାଇଜ୍, ଯେତିକି ବି ଫଗ୍ ଫଗ୍ ଦୁଶୁଛି ନା, ଏଇଟା ଫଗ୍ ନାହିଁ, ଏଇଟା ହିଁ ବାଦଲ ଭାଇ। କ୍ଲାଉଡ୍କୁ ମାନେ ଫଗ୍ ହିଁ ତ କ୍ଲାଉଡ୍, କ୍ଲାଉଡ୍ ହିଁ ତ ବାଦଲ। କ'ଣ କହୁଛି ମୁଁ ଜାଣିନି, ମାତ୍ର କହିଦେଉଛି। ଏଇଟା ପୁରା ପାହାଡ଼ର ଉପରେ ଅଛି। ଦେଖ, ଏଇଟା ତଳରୁ ଦେଖିଲେ ବାଦଲ ଭଳିଆ ଦିଶିବ। ବାଦଲ ବୋଲେ ମେଘ ମ, ହିନ୍ଦୀରେ କାହିଁକି କହୁଛି ମୁଁ? ଆରେ ଭାଇ ମାନେ ଚାଲ ତ, ମାନେ କ'ଣ କରୁଛ? ସନରାଇଜ ଦେଖିବା ଚାଲ ଭାଇ। ଗାଡ଼ି ଦେଖୁନ, ଗାଡ଼ି କେତେ ମସ୍ତ ସୁନ୍ଦର ଦିଶୁଛି ଭାଇ, ବଢ଼ିଆ। ଗାଇଜ୍ ଚାଲ ଗାଇଜ୍, ଦେଓମାଳିର ଏଣ୍ଟ୍ରାନ୍ସରେ ପହଞ୍ଚିଗଲୁ। ଏଠି ଏବେ ପଇସା ମାଗିବେ ଆମକୁ ଗାଡ଼ି ପାଇଁ। କେତେ ଟଙ୍କା ମାଗିବେ ରେ ଭାଇ? ମୋଟେ ଟଙ୍କାଟି ନାହିଁ ରେ, ମୁଇଁ ଗରିବ। ଚିକୁ ଭାଇ, ଟିକେଟ୍ କରିଦିଅ। ଚିକୁ ଭାଇ, କେତେ ଟଙ୍କା ମୋ ଗାଡ଼ି ପାଇଁ କରିଦିଅ। ଚିକୁ ଭାଇ ମୋ ଟିକେଟ୍ କରିଦେଲେ। କେତେ କ'ଣ ପଡ଼ିଲା ଭାଇ?
130, କାର 100, ବାଇକ୍ର 30।
କାରର 100, ବାଇକ୍ର 30। ଚାও ଚାও, ଠିକ୍ ଅଛି, ଏଇଟା ରଖିଦେଇଥାନ୍ତ, ଗଲାବେଳେ ଛାଡ଼ିବେ ନାହିଁ, ଆମ ଗାଡ଼ି ରଖିଦେବେ।
ଏ ରଖିଦେଇଥା।
ଚୋର ଗାଡ଼ି ଚୋରଉଛ ବୋଲି ଦେବେ ଆମକୁ, ଏମିତି ହେବାକୁ ଆମେ ଦେବୁ ନାହିଁ ଭାଇ। ଉପରେ ଟେକ। ଦେଖ, ଆମେ ଲିଟରାଲି ଆଗକୁ ଯାଉଛୁ, ମାତ୍ର କୁଆଡ଼େ ଯାଉଛୁ କିଛି ଜଣା ପଡ଼ୁନି। ଦେଖ, ମାନେ ଦେଖ, ଆଗରେ ରାସ୍ତା ଶୂନ୍ୟ, ମାନେ ଗେସ୍ କରି କରି ଦେଖ, ଟିକେ ଟିକେ ରାସ୍ତା ଦିଶୁଛି। ଏଇଟା ସବୁ ଯାକ ମେଘ। ଦେଖ, ପୁରା ଦେଓମାଳିର ପୁରା ଦେଖ, ପୁରା କ୍ଲାଉଡି ୱେଦର ହେଇଛି ଆଜି। ସମାନ ଟାଇମ୍ରେ ଆସିଛୁ, ସନରାଇଜ ବି ହେଇନି ଏବେ ଯାଏଁ। ଦେଖ, ସୂର୍ଯ୍ୟ ଏଇ ଦିଗରୁ ଉଦୟ ହବ। ସୂର୍ଯ୍ୟ ଉଦୟ ଆଜି ଦେଖେଇବି ବ୍ଲଗ୍ରେ। ଦେଖ, ରାସ୍ତା କିଛି ଦିଶୁନି, ଆମେ ଖାଲି ଯାଉଛୁ। ଦେଖ, ସ୍ୱର୍ଗ ଆଡ଼କୁ ଗଲା ଭଳିଆ। ସେଇଟା ବି ଆମର ଦେଓମାଳିକୁ ସ୍ୱର୍ଗ କୁହାଯାଏ। ଏଇ ଦେଓମାଳିଟା କି ଖୁସି ଭାଇ। ସେମାନେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଦେଓମାଳି କୋରାପୁଟ ସାଇଡ୍, ତ ବାୟା ବାୟା ହେଇଯାଉଛନ୍ତି ପୁରା ଖୁସିରେ, ସର୍ଦା ସର୍ଦା ପୁରା। ଦେଖ, ତାଙ୍କମାନଙ୍କ ପାଇଁ ଆରେ ଟିକେ ଭଲସେ ଏନ୍ଜୟ କରିବେ ବୋଲି ମୁଁ ଗୋଟେ ବୁଲେଟ୍ ସେଟ୍ କରିଦେଇଛି। ଦେଖ, ମାନେ ଆମର ଜଷ୍ଟ ସାମ୍ନାରେ ଅଛନ୍ତି, ଆମକୁ ଦିଶୁନାହାନ୍ତି। ଦେଖ ଦେଖ, ତଳେ ଗୋଟେ ଗାଡ଼ି ଅଛି, ବେରଲି ଦିଶୁଛି ସେଇଟା। ସାମ୍ନାରେ ସେମାନେ ଅଛନ୍ତି, ବିଲକୁଲ ଦିଶୁନାହାନ୍ତି ଭାଇ। ମସ୍ତ ୱେଦର କରିଛି ଆଜି, ମାତ୍ର ମଜା ଲାଗିଯିବ ଦେଓମାଳିରେ। କୁଆ କଲେ ବେ ଆମକୁ ଲୋକମାନେ ଦିଶିଲେ, ଏବାଟେ ଏନ୍ଜୟ କରୁଛନ୍ତି ସମସ୍ତେ। ସାମ୍ନାରେ ଦେଖ, ଭ୍ୟୁ ବଢ଼ିଆ ଅଛି। Deomali Heights Cafe and Restaurant ଗୋଟେ ଖୋଲିଛି ଏଠି। ଲାଷ୍ଟ ଟାଇମ୍ ନଥିଲା। ଲାଷ୍ଟ ଟାଇମ୍ ଆମେ ବହୁତ ଗରିବ ଥିଲୁ ଗାଇଜ୍, ଆସିପାରୁନଥିଲୁ। ଏବେ ଟିକେ ଧନୀ ହେଇଗଲୁ, ଏବେ ଯାଇକି ଖାଇପାରିବୁ। ଜାଗାରେ ଆମେ ରହିଛୁ କି ପାଇଁ ବୋଲେ ଉପରେ ଗଲା ଭିତରେ ସନରାଇଜ୍ ହେଇସାରିଲାଣି, ତ ଏଠୁ ଭଲ ସନରାଇଜ୍ ଭ୍ୟୁ ଦିଶିବ ମୋତେ ଏକ୍ସପେକ୍ଟେସନ୍। ଦେଖ ସନରାଇଜ୍, ସନରାଇଜ୍ ଦେଖ, ସନରାଇଜ୍। ମାତ୍ର ଆଜି ସନରାଇଜ୍ ଦେଖିବାର ଭାଗ୍ୟ ନାହିଁ କାହାର, କି ପାଇଁ ବୋଲେ ପୁରା କ୍ଲାଉଡି ୱେଦର ହେଇଛି, ପୁରା ମଜା ଲାଗୁଛି। कुछ पाने के लिए कुछ खोना पड़ता है, हार के जीतने वाले को ये ସେ ଘାଟି ଚଢୁଥିଲୁ, ହଠାତ୍ ଭୋକ ଲାଗିଲା ଭାଇ।
ବାଜି।
ଭାଗ୍ୟ ଭଲ ବିସ୍କୁଟ ଆଣି।
ଭାଇ, thank you, ତତେ ବିସ୍କୁଟ ଆଣିଛୁ ମାନେ।
ତମମାନେ ଆମକୁ, ହଁ, ତମମାନେ ଆମକୁ ରିସା ହଉଥିଲ, ଲେଟ୍ କରୁଛ, ଲେଟ୍ କରୁଛ ବୋଲି।
ବାସ୍ ଲେଟ୍ ଲେଟ୍, ଆମେ କେତେ ଜିନିଷ ମାନେ ଖାଇବା ନେଇ ଜାଣିଛ ତ।
ଏବେ ପଚାରନ ରିସା ବୋଲେ କ'ଣ।
ରିସା।
ଭାଇ ଦେଖ, ଯୋଉଠି ଦେଖୁଛୁ ଷ୍ଟାର୍ଟ ହେଇଯାଉଛନ୍ତି ଦେଖ ରିଲ୍ ବନେଇବା ପାଇଁ ଟିକଟକର ଲୋକମାନେ ଏମିତି। ମାତ୍ର ଆମେ ସନରାଇଜ ଦେଖ, ଦେଖ ସୂର୍ଯ୍ୟ, ସୂର୍ଯ୍ୟ ଦେଖ, ଜୁମ୍ କରିଦିଅ ପୁତୁ ଭାଇ। ସୂର୍ଯ୍ୟ ଦେଖ, ପୁରା ବଢ଼ିଆ ଦିଶୁଛି। ଦେଖ, ହ୍ୱାଇଟ୍ ମୁନ୍ ଭଳିଆ ଦିଶୁଛି। ଯେ ଯେ ଆର୍ଟ୍ସ ପଢୁଛ ସେମାନେ ଜାଣିନଥିବ, ମାତ୍ର ସୂର୍ଯ୍ୟର କଲର୍ ତ ହ୍ୱାଇଟ୍ କାନା, ଯେତେହେଲେ ବି ସୂର୍ଯ୍ୟ ଗୋଟେ ତାରା।
ଦେଓମାଳି କି ମଜା ହେ। ଯିଏ ଆର୍ଟ୍ସ, ଭାଇ ଡିଗ୍ରୀ, ଯିଏ ବି ଆର୍ଟ୍ସ ପଢୁଛି ବୟସ ଶୋଧ।
ହଁ, ଯିଏ ଯିଏ ଆର୍ଟ୍ସ ପଢୁଛ ତଳେ କମେଣ୍ଟ କର ଭାଇ, ନୋ ହେଟ୍।
ପଡ଼ିଛି ଭାଇ ଟିକେ।
ହଁ, ଇଏ ଆର୍ଟ୍ସ ପିଲା ଦେଖ, ଆକୁ ରୋଷ୍ଟ କରିବା ପାଇଁ ମୁଁ କହିଲି, ବାକି କାହାକୁ କରୁନି।
ଭାଇ, ବିସ୍କୁଟ ଖାଇବାର ମଜା ଅଲଗା ଦେଓମାଳି ପାହାଡ଼।
ଘର ଲୋକ ସବୁବେଳେ କୁହନ୍ତି ଯେ ନ ପଚାରିକି କାହାର ପ୍ରପର୍ଟିକୁ ଟଚ୍ କରିବା କଥା ନାହିଁ। ଇଏ ଦେଖ, ଚଢ଼ିକି ଚା ପିଉଛନ୍ତି। ତ ଗାଇଜ୍, ଇଏ ଜିନ୍ଦଗି ନା ମିଲେଗି ଦୋବାରା, ସେଟା ପାଇଁ ମୁଁ ବି ଉପରେ ଚଢ଼ି ଦଉଛି। ଗାଳି ଶୁଣିଲେ ଦୁଇ ଜଣ ଭାଇ ମିଶିକି ଗାଳି ଶୁଣିବୁ।
ଶୁଣିଲେ ଶୁଣିବା, କିନ୍ତୁ ମଜା ନେବା।
ହଁ, ଶୁଣିଲେ ଶୁଣିବା, ମାତ୍ର ଯଦି ମୁଁ ହ୍ୟାଣ୍ଡ ବ୍ରେକ୍ କାଢ଼ିଦେବି ଗାଡ଼ି ସିଧା ପଳେଇବ ନା।
ଏ ଧୀରେ ଚଲା, ଧୀରେ।
ନମସ୍କାର ଦାଦା।
ନାଇଁ ନାଇଁ, ଏଠି କୋଉ ଗୀତ କଣ କହିଲେ? ଏ ଗାଡ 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 ଗାଡ।
ଆରେ ଗୋଟେ ମୁଭି ଅଛି ଦେଖିଛ, ସେ ଯୋଉ ଅକ୍ଷୟ କୁମାରର ଖଟ୍ଟା ମିଠା।
ହଁ, ବାସ୍ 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 ବାସ୍। ଗର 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 ଗର।
ତ ଗାଇଜ୍, ଆମେ ଦେଢ଼ ଘଣ୍ଟା ହେଲା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛୁ, ଭିଡ଼ିଓ ଫଟୋ ସବୁ ସୁଟ୍ କରୁଛୁ। ଦେଖ ପଛରେ ସେ ପିଲାଟା, ଛାଡ଼ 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 ଛାଡ଼, ଆଉଟ୍ ଅଫ୍ କଣ୍ଟେଣ୍ଟ, ସିଆଡ଼େ ସୁଟ୍ କରନ। ଗୋଟେ ପିଲା ଅଛି ଗାଡ଼ିରେ ଶୋଇଛି, ତାକୁ ଯିବା ହଠାତ୍ ଉଠେଇବା, ଗୋଡ଼ ଝିକି ଦେବା। ଚାଲ ତ ଗୋଡ଼ ଝିକି ଦେ। ଡୋର୍ କାଢ଼, ଡୋର୍ ଖୋଲା ଅଛି ପୁତୁ, ଡୋର୍ ଖୋଲ, ଖୋଲା ଅଛି, ପଛ ଡୋର୍ ଖୋଲେ, ଖୋଲା, ଧୀରେ ଖୋଲେ, ଧୀରେ ଖୋଲେ, ଧୀରେ ଖୋଲେ, ଧୀରେ ଖୋଲେ। ଇଆଡ଼େ ଆଣ କ୍ୟାମେରା, ଆଣ କ୍ୟାମେରା, କ୍ୟାମେରାମ୍ୟାନ୍ ଆସିନି। ଦେଖ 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 ଶଳାକୁ, ଚୋର ଶଳା କେମିତି ଶୋଇଛି ଦେଖ, ବୁଲିବାକୁ ଆସିକି। ତାପରେ ଗୋଡ଼ ଝିକିବୁ। 3 2 1, ଉଠ ଶଳା, ଉଠ ଉଠ ଭାଇ। ଏଇ ଏବେ ସୁଟ୍। ହଁ, ଉଠେଇ ଦିଅ, ଉଠେଇ ଦିଅ ତାକୁ, ଉଠେଇ ଦିଅ, ଉଠେଇ ଦିଅ। କେମିତି ଜବରଦସ୍ତି ଉଠାଉଛି ଚୋର ଶଳା। କେତେଟା ଟାଇମ୍ ହେଲାଣି ଜାଣିଛୁ? 10ଟା ହେଲାଣି ବେ।
3 ଘଣ୍ଟା ହେଲା ଆମେ ସୁଟ୍ କରୁଛୁ ଗୋଟେ। ଏବେ ଆମେ ଆଗକୁ ଯାଉଛୁ, ମ୍ୟାଗି ବ୍ୟାଗି ଚା ବା ଯୋଉଟା କିଣିଥିଲୁ ସେଇଟା ବନେଇବୁ। ଦେଓମାଳିଟା ପୁରା ଅବସ୍ଥା ହେଇଯାଇଛି। ରାସ୍ତା ଦେଖ, ରାସ୍ତା କ'ଣ ଠିକଣା ନାହିଁ, କୁଆଡ଼େ ଯାଉଛି କ'ଣ ହେଉଛି। କେତେବେଳେ ବମ୍ପର ତଳେ ବାଜି ଯାଉଛି, କେତେବେଳେ ଇଞ୍ଜିନକୁ ତଳେ, ଇଞ୍ଜିନ ନାହିଁ ତ କ'ଣ କହିବେ, ହଁ ତଳେ ବାଜି ଯାଉଛି ଗାଡ଼ିର। କେତେ ଖରାପ ରାସ୍ତା, କେବେ ବନେଇବେ କି? ଲେଫ୍ଟ କାଟ, ଲେଫ୍ଟ କାଟ। ଆଜି ଏମିତି ଅବସ୍ଥା ହେଇଛି ଦେଓମାଳିର, ମୁଁ ବିଲକୁଲ ବି କିଛି ବୁଝିପାରୁନାହିଁ। ଖୋଳାଖୋଳି କରିଦେଇଛନ୍ତି, ଗାଡ଼ି ବି ଉପରେ ଯାଉନି। ଦେଖ ଗାଡ଼ି ସବୁ ରିଭର୍ସ କରୁଛି। ଦେଖ ରାସ୍ତା କେମିତି ଖରାପ। ଏ ଉପରେ ତ ଟ୍ରକ୍ ଫ୍ରକ୍ ବି ଆସୁନି, ଅଟୋମେଟିକ୍ ରାସ୍ତା କେମିତି ଖରାପ ହେଇଗଲା, ଆଶ୍ଚର୍ଯ୍ୟ କଥା। ଦେଖ କେମିତି ଖୋଳିଛନ୍ତି ଦେଖ। ବୋଲେ ଏଇଟା ଗୋଟେ କ'ଣ, ତମମାନେ କିଏ ଯିବାକୁ ହବନି ଉପରେ। ତ अभी ଆମେ करेगा ରୋଷେଇ। ଏ ଭାଇ ନିଆଁ ଲଗେଇଦେଲା, ଦେଖ ନିଆଁ ଲଗେଇଦେଲା। आग लगा दी ଭାଇ, आग लगा दे, आग लगा दे, आग लगा दे।
ଏଠୁ ଆସୁଛି ପେଟ୍ରୋଲ ପଶୁଛି।
ଓହୋ, ତମେ ପେଟ୍ରୋଲ ନଉଛ। ଆମ ଦ୍ୱାରା ନିଆଁ ଲାଗିଲା ନାହିଁ, ଆମେ ଟିକେ ଆଗକୁ ଆସିଛୁ, କିଏ ଟିକେ ହେଲ୍ପ କରିବେ ବୋଲି। ହେଲ୍ପ କରିବେ ବୋଲି କହିଲେ ତ ଦେଖିବା କେମିତି ନିଆଁ ଲଗେଇବୁ ଆମେ କ'ଣ ନାହିଁ। ମାତ୍ର ଆମେ ଦେଖ ବଢ଼ିଆ ଟେଣ୍ଟରେ ରହିଛନ୍ତି, ପୁରା ମସ୍ତ ଟେଣ୍ଟ ମାନେ ଦେଖ, ପୁରା ସାନ ସାନ ହେଇକି ଅଛି। କିଏ ନିଆଁ ଲଗାଉଛନ୍ତି? ଏମିତି ଟେଣ୍ଟ ମିଳିବ, ତା ସାଙ୍ଗେ ଏମିତି ଗଦି ମିଳିବ, ଗଦି ଭିତରେ ପକାଇବ, ଟେଣ୍ଟରେ ଶୋଇବ। ଦେଖ ଟେଣ୍ଟ ଭିତରେ ପଳେଇ ଆସିଛି ଗୋଟେ ସର୍ଟ ନେବା ପାଇଁ। ଦେଖ କପି କରୁଛନ୍ତି, କପି ନାହିଁ ଭାଇ, କପି ନାହିଁ। ମୁଁ ଏବେ ସର୍ଟ ବନେଇଲି ବୋଲି ତାଙ୍କେ ବି କପି କରୁଛନ୍ତି। ଦେଖ କ'ଣ କହିବୁ ଭାଇ। ଏ ଦେଖ ଆଉ ଜଣେ, ଆଉ ଜଣେ, ଦେଖ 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 ଦେଖ।
ଗାଇସ୍ ଦେଖନ୍ତୁ କେମିତି ସବୁ ଲାଗିଛି ଏଠି।
ବାଧୁନି ଟିକେ ନା, ମୁଁ ଗାୟକ ହେଇକି ଆସୁଛୁ ବସ୍ତିରୁ ଶୁଣି ଭାଇ।
ଓହୋ ଭାଇ, ସେଥିପାଇଁ ପଳେଇ ଆସିଲି। ମୋ ଭାଇ ଖଟୁଛି। Love you bro.
Love you.
ଚାଲ।
ଚାଲ ଗାଇସ୍, ଫାଇନାଲି ଖାଇବାକୁ ମିଳିଲା। ଦେଖ କିଏ ବି କଢେଇ ଆଣିନୁ, ଚଟୁ ଆଣିନୁ, ପ୍ଲେଟ୍ ଆଣିନୁ, କିଛି ଆଣିନୁ, ହେଲେ ବି ଖାଇଦଉଛୁ ଦେଖ ସମସ୍ତେ। ଏ ଭାଇ ତମେ କେତେ ଖାଇବ?
ଶୁଣ ଶୁଣ ଶୁଣ, ରୋ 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 ରୋ।
ଏଇ କଢେଇରେ ଖାଇଲ ପୁରା ପୁରା।
ହଁ, ରେଡି
କୋଉଠି ଖାଇଲୁ ରେ?
ରେଡି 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 ରେଡି, ଗୋଟେ କରିବା।
ହଁ ପୁରା ଗୋଟେ ଖାଇଦେବି, ତାପରେ ଭିଡ଼ିଓ ବନେଇବ।
ଷ୍ଟପ୍ କଲୁ। ଶୁଣ, ରୁହ, ଏଇଟା କାଢ, ଏଇଟା କାଢ। ମୁଁ ଯାହା କହିବି ହେଲା। ରୁହ, ଖୋଲିଥିବ। 3, 2, 1 କୁ ସମସ୍ତେ ହାତ ପୁରେଇବ, ହେଲା?
ଆହା, ଲୋକେସନ ଟିକେ ଦେଖ ଗାଇସ୍, କୋଉଠି ବସି ଖାଉଛୁ ଭାଇ, ମଜା ଲାଗୁଛି, ସୁଇଜରଲ୍ୟାଣ୍ଡରେ ଅଛି।
ରେଡି ନା?
ଗାଇସ୍ ବର୍ତ୍ତମାନ ଆମେ ବାହାରି ପଡୁଛୁ ବାଲଡା କେଭ୍ ତରଫକୁ। ମୁଁ କେବେ ଯାଇନି ଲାଇଫରେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ବହୁତ ଭିଡ଼ିଓ ଦେଖିଲିଣି ବାଲଡା କେଭ୍ର, ସେଭ୍ ବାଲଡା କେଭ୍। ଯିବା ଆମେ ବି ଦେଖିବା କ'ଣ ଅଛି ଏମିତି ସେଇ ଜାଗା। ଗାଇସ୍ ଆମେ ଗୋଟେ ରାସ୍ତା ଦେଖୁଛୁ ଗୁଗଲ ମ୍ୟାପ୍ରେ, ତ ଏମିତି ବୁଲିକି 65 କିଲୋମିଟର ଦେଖେଇଲା ତଳମାଳି, ମାତ୍ର ଏଠୁ ଦେଖାଉଛି 7 କିଲୋମିଟର କହୁଛନ୍ତି ସେ ଭାଇ। ଦେଖ ସେ ଦେଖ ଲେଖା ଲେଖି କରୁଛନ୍ତି ତଳେ ବସିକି। ଏଇଟା ଗୋଟେ ଟୋଲ ଗେଟ୍ କରୁଛନ୍ତି। ଏଠି ରାସ୍ତା ପୁରା ଷ୍ଟିପ୍, ଦେଖେଇବି ଚାଲ ବାଟରେ, ପୁରା ଡାଉନ, ପୁରା। ହଁ ଚାଲ ତଳମାଳି, ତଳମାଳି ଯିବା, ତଳମାଳି ବାଲଡା ପରେ ଯିବୁ ବୋଲି ଡିସାଇଡ୍ କଲୁ। ତ ଏବେ ଯେହେତୁ ସବୁଠୁ ଘାଟି ପୁରା ଡାଉନ, ପୁରା ଫୁଲ ଡାଉନ ଅଛି। ଆଡୁ ଭିଉ ଦେଖ ଭାଇ। ପାଣି ଦରକାର ଥିଲା ଆମକୁ, ପାଣି ସରି ଯାଇଥିଲା ଆମର ରାସ୍ତାରେ, ଆମକୁ ପାଣି ମିଳିଗଲା ଭାଇ। ଦେଖ କେମିତି ଆସିଛି ପାଣି, ଦେଖ ପୁରା ଏସ୍ଥେଟିକ ପାଣି, ଏସ୍ଥେଟିକ ପାଣି। ହଁ ପାଣି ସରି ଯାଇଥିଲା ଆକ୍ଚୁଆଲି। ଆମ ମହାଶୟ ଏବେ ଗାଡି ସଫା କରୁଛନ୍ତି। କେମିତି ଲାଗିଲା ପାଣି? ଥଣ୍ଡା ପାଣି।
ଥଣ୍ଡା ଲାଗିଲା।
ଗାଧେଇ ନଥିଲ ନା ସକାଳୁ? ଗାଧେଇ ଦଉନ, ସାର୍ଟ ପ୍ୟାଣ୍ଟ କାଢ।
ଗାଧେଇଲା ସେଠି ଉପରେ।
ଭ୍ୟୁ ଦେଖ କି ସୁନ୍ଦର ହେଇଛି ସାମ୍ନାରେ। ଦେଖ ଗାଁଟା ଦୁଶୁଛି କି ନାହିଁ? ହଁ ଦୁଶୁଛି ଭାଇ, ଆଇଫୋନରେ ଜୁମ୍ होता है ପୁରା ଭାଇ, ସୁଇଜରଲ୍ୟାଣ୍ଡ ବାଲା ଭାଇବ ଦେଖ ଦେଓମାଳିରେ ମିଳିବ ପୁରା। ଯେ ଖୋଲା ଆଖିରେ ଦେଖିବ ତାକୁ କା ବିଶ୍ୱାସ ହବ, କ୍ୟାମେରାରେ ତ ଛାଡ, ଏମିତିରେ କଲରଫୁଲ ଦିଶେ ହିଁ, ମାତ୍ର ଅରିଜିନାଲରେ ବି ଏମିତି ଦିଶୁଛି। ତଳମାଳି କୋଉ ପଟେ?
ତଳମାଳି ଏପଟେ ସାର୍।
ଏ ସିଧା ଯାଇ ହେବ ତ?
ହଁ, ଏମିତି ସିଧା ଯାଇ ହେବ।
ସିଧା ଯାଇକି ଲେଫ୍ଟ
ହଁ, ନାଇଁ, ରାଇଟ୍।
ରାଇଟ୍ କୁ।
ହଁ।
ଠିକ ଅଛି, ଧନ୍ୟବାଦ। ଏଇଟା କୋଉ ଗାଁଟା?
ଉପର କାଣ୍ଟି।
ଉପରକାଣ୍ଟି।
ହଁ।
ଠିକ ଅଛି, ଠିକ ଅଛି। This is Uparkanti. ଏମିତି ଗାଁରେ କେହି ଗୋଟେ ଚାଲି ଚାଲି ଯାଉଥିବ, ଇଣ୍ଟରାକ୍ସନ କରିବାକୁ ବଢିଆ ଲାଗେ ନାଇଁ? ଏ ତଳମାଳି କୋଉ ପଟେ? ଏ ଇଆଡ଼େ ଯିବି ନା? ଠିକ ଅଛି, ଠିକ ଅଛି, ଠିକ ଅଛି। ପୁତୁ ହାଇ କର, ହାଇ କର, ହାଇ।
ବାଏ।
ବାଏ ବାଏ। ଦେଖ ରେ ଭାଇ, ତଳମାଳି କୁଆଡେ?
ତଳମାଳି ସାଇଡ୍।
ପାଖଟା ତ? କଣ ଅଛି ସେଠି? କଣ ଅଛି ସେଠି?
ସେଠି ଘର ମାନେ ଅଛି।
ଘର ମାନେ? ତମର ଘର ଅଛି?
ଆମର।
ଆଜି କଣ ରାନ୍ଧିଛ ଘରେ?
ହଁ।
କଣ ରନ୍ଧା ହେଇଛି ଘରେ?
ଆଜି ଭଜା।
ତମେ ଦୁଇ ଜଣ ଜୁଡବା କି?
ଆଲୁ ଭଜା।
ଜୁଡବା?
ଆମ ଘରେ ଆମ ଘରେ ଚିକେନ ହେଇଛି ଆଜି।
ଏ ଦୁଇ ଜଣ ଜୁଡବା କି? ଜୁଡବା କି? ଚିକେନ ଆମେ ଆସୁଛୁ ହେଲେ, ଆମେ ଆସୁଛୁ ହେଲେ।
ହଁ।
ଖାଇବା କାଜେ।
ସେ ପିଲାକୁ ଆମେ ପଚାରିଲୁ ତମ ଘରେ କଣ ରନ୍ଧା ହେଇଛି, ଭାବଲା ଭାବଲା ଭାବଲା, ଜଣେ ଭଜା କହିଲା, ଜଣେ କହିଲା ଚିକେନ। ଡାକଲାରୁ ଗଣେଶକୁ ମୁହଁରେ ମନା କରିଦେଲା। ନା ନା, ତଳମାଳି ଆଇପଟେ। ଠିକ ଅଛି, ଧନ୍ୟବାଦ। ଚାଲ ଏଇପଟେ ଭାଇ ତଳମାଳି ମିଳୁନାହିଁ ଆମକୁ ଭାଇ, ତଳମାଳି ପାଇଁ ତଳେ ଓଲି ଓଲି ତଳେ ପଡ଼ିଗଲୁଣି। ତ ଗାଇସ୍ ଏବେ ଆମେ ବର୍ତ୍ତମାନ ପହଞ୍ଚି ଗଲୁ ତଳମାଳି ଉପରେ। ଦେଖ ତଳମାଳିର ବୋର୍ଡ ଯେ ଆମେ ଯାଉଛୁ, କି ପାଇଁ ଯାଉଛୁ ଆମକୁ ଜଣା, ମାତ୍ର ଗଲେ ଟିକେ ଖୁସି ଲାଗିବ। ତଳେ କଣ କଣ ଇଭେଣ୍ଟ ଚାଲିଛି ନା ଚାଲିନି, ଷ୍ଟାର୍ଟ ହିଁ ନାହିଁ ଯାଇ ଦେଖେଇବି ଚାଲ। ଏଇଟା ଦେଖ ତଳମାଳି ଲେଖା ହେଇଛି କେତେ ବଡ ବଡ ଫଣ୍ଟରେ, ପାଖକୁ ଯାଇକି ଦେଖେଇବି। ଫାଇନାଲି ବୋର୍ଡ ତଳେ ପଳେଇ ଆସିଲୁ। ଦେଖ ତଳମାଳି, ଏଠି ସମାନ ଗାଡି ଧରି ଆଣିଛି, କେହି ବି ଗାଡି ଆଣିନାହାନ୍ତି। ଦେଖ ତଳେ ଗାଡି ଅଛି ସମସ୍ତଙ୍କର, ବଢିଆ ଲାଗୁଛି।
ରିଏଲ ଭ୍ୟୁ କୋଉଟା? ପକୋଟା ସେଇଟା ନା?
ହଁ ଏଇଟା ଭ୍ୟୁ।
ଏଇଟା।
ତଳେ କଣ କଣ ଇଭେଣ୍ଟ ଷ୍ଟାର୍ଟ ହେଇନାହିଁ, କାଲିକୁ ହବ କହିଲେ, ତ ଆମେ ଯାଇକି କିଛି ଲାଭ ନାହିଁ ସେଠି। ତ ଏଠୁ ଟିକେ ଭ୍ୟୁର କଣ କହିବେ ସେଟାକୁ ଉପଭୋଗ କରିବୁ, ତାପରେ ପଳେଇବୁ। ଜଲ୍ଦି ଯାଇକି ଖାଇବୁ। ଆଉ ବାଲଦା କ୍ୟାବ୍ ତ ଯାଇ ହବନି ଆଜି ଲାଗୁଛି, କଣ ମାନେ ଭାଇମାନେ ବହୁତ ଲେଟ୍ କରିଛନ୍ତି।
କଣ ମୁଣ୍ଡ ଖରାପ ଏମିତି ଅଛି, ଚାଲ ବାହାରି ଯିବା।
ଆମର ମାଗିବା ପ୍ରକୃତି ଗଲାନି, ଉଧାର ମାଗି ଚେୟାର ଦେଖ, ତିନିଟା ଚେୟାର ମାଗିଛୁ ଆମେ। ସେ ପାଖରେ କ୍ୟାମ୍ପରେ ଭାଇମାନେ ଅଛନ୍ତି।
ଚାଲ ମୁଁ ବି ମରି ମରି ମରି
ତିନିଟା ଚେୟାରରେ ମସ୍ତ ପୁରା କମ୍ଫର୍ଟ ଲାଗୁଛି ଭାଇ, ଏଠି ବଢିଆ ଲାଗୁଛି ଭାଇ, ସତରେ ବଢିଆ କମ୍ଫର୍ଟ ଅଛି ଏଇଟା।
ସରିଲା ନା? ହଁ ସତରେ ସରିଲା ନା?
ୱାଓ। ଅଲ୍ ରାଇଟ୍ ଗାଇସ୍, ଯିବା। ଆମେ ଗୋଟେ ମେନ୍ ଜିନିଷ ପାଶୋରି ଯାଇଥିଲୁ ଯେ ଆମେ ଭଡ଼ା ଆଣିଛୁ। ଇଆଡ଼ରୁ ଦେଖ, ସିମିଳିଗୁଡ଼ା ଡାଇରେକ୍ଟ ରାସ୍ତା ଥିଲା ନା, ଏବେ ଆଉଥରେ ଦେଓମାଳି ଯିବୁ, ଦେଓମାଳିରୁ ଓହ୍ଲେଇବୁ, ସେ ଯୋଉ ଭଡ଼ା ଆଣିଥିଲୁ ଯୋଉ ହଣ୍ଡା ହାଣ୍ଡି ସେଟା ଫେରେଇବୁ।
ଭଡ଼ା ନ ଆଣିତେ ହେଇଥାନ୍ତା, ବେକାର କିଛି ଲାଭ ନାହିଁ।
ଆମେ ତ ଆଣିନୁ, ଆମେ ଦୁଇ ଜଣ ଅଲଗା ଆଇଟମ୍ ଆଣିବାକୁ ଯାଇଥିଲୁ, ସେମାନେ ଧରି ଆଣିଛନ୍ତି। ଯିଏ ଆଣିଛି ସେ ଫେରେଇବ। ଯ ତମେ ବୁଲେଟରେ ଯାଅ, ଚାଲ। पहाड़ों के ऊपर जंगल के पास देखो कौन है।